ଜୟ ଜଗନ୍ନାଥ ପିଲାମାନେ, ଜବ୍ ପ୍ରିପାରେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ପିଲାମାନେ, କାହା ଉପରୁ ନା କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ ଆଣ୍ଡ ବେସିକ୍ସ ଉପରୁ ମୁଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇକି ଆସିଛି। ପୂର୍ବ ଭିଡ଼ିଓରେ ଯଦି ଆପଣ ଦେଖିଥିବେ, ତାହେଲେ 40ଟି ପର୍ଯ୍ୟନ୍ତ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ଆଜି ଆମେ ତାଠୁ ଆଗକୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କହି ରଖିବାକୁ ଚାହିଁବି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଆପଣଙ୍କ ଭଳି କମ୍ପିଟେଟିଭ୍ ଏକ୍ଜାମିନେସନ୍ର ପ୍ରିପାରେସନ୍ କରୁଛନ୍ତି। ଆଉ ଗୋଟେ କଥା ପିଲାମାନେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ନିଶ୍ଚିନ୍ତ ଭାବେ ଆପଣମାନେ ଜଏନ୍ କରିନେବେ। ଦେଖନ୍ତୁ, କମ୍ପ୍ୟୁଟରର ଏଇ ଯେଉଁ ପିଡିଏଫ୍ଟି ମୁଁ ବନେଇଛି, ତା ଦେହରେ ପିଲାମାନେ ଆପଣଙ୍କର ଏସ୍ଏସ୍ସି ଆଉ ଟିସିଏସ୍ ଯେଉଁ ପରୀକ୍ଷା କଣ୍ଡକ୍ଟ କରାନ୍ତି, ଏକ୍ଜାମିନେସନ୍ଟା କଣ୍ଡକ୍ଟ କରାନ୍ତି, ତା ଦେହରେ ଆସୁଥିବା ପରୀକ୍ଷାର କମ୍ପ୍ୟୁଟରର ସମସ୍ତ କୋଶ୍ଚିନ୍ ଏଇ ପିଡିଏଫ୍ରେ ଅଛି, ଯେଉଁଟାକି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ପାର୍ଟ ୱାଇଜ୍ ଆମେ, ଚାପ୍ଟର ୱାଇଜ୍ ଆମେ ଡିସ୍କସନ୍ କରିବା। ତ ନିଶ୍ଚିନ୍ତ ଭାବେ ଆପଣ ଟୋଟାଲ୍ ପ୍ଲେ ଲିଷ୍ଟଟା ଆପଣଙ୍କୁ ମିଳିଯିବ, ପ୍ଲେ ଲିଷ୍ଟରୁ ଯାଇକି ଗୋଟେ ବାଇ ଗୋଟେ ଆପଣ ଦେଖିପାରିବେ। ତ ସେଇଥିରେ ଆଜି ଆମେ କେଉଁ ପରୀକ୍ଷା, ଦେଖନ୍ତୁ, କେଉଁ ପରୀକ୍ଷାରେ କ'ଣ କୋଶ୍ଚିନ୍ ଆସିଥିଲା, ସେଇଟା ବି ଏଇଠି ମେନସନ୍ କରାଯାଇଛି। ଯେମିତି ଏଇ ପ୍ରଥମ 1 ନମ୍ବର କୋଶ୍ଚିନ୍ଟି ଆପଣଙ୍କର ସିଏଚ୍ଏସ୍ଏଲ୍ ଏକ୍ଜାମ୍ 2024ରେ ଆସିଥିଲା। ତ ସେଇଭଳି ଭାବେ ଡିଟେଲି ଲେଖା ହେଇଛି, ଆପଣ ଜାଣିପାରିବେ କେଉଁ ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟି ଆସିଥିଲା। ତ ନିଶ୍ଚିନ୍ତ ଭାବେ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ, ଯେଉଁମାନେ ପିଲାମାନେ ଏଟିଓ, ଅପକମିଂ ଏଟିଓ ହେଇଗଲା, ସିଜିଏଲ୍ ହେଇଗଲା, ଆଉ ଆପଣମାନଙ୍କର ସିଏଚ୍ଏସ୍ଏଲ୍ ହେଇଗଲା, ଏକ୍ଜାମିନେସନ୍ର ପ୍ରିପାରେସନ୍ କରୁଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ନିଶ୍ଚିନ୍ତ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏବେ ବେଶୀ ଡେରି ନ କରିକି ପିଲାମାନେ ଭିଡ଼ିଓଟିକି ଷ୍ଟାର୍ଟ କରିଦେବା। 41 ନମ୍ବର କୋଶ୍ଚିନ୍ କହିଲା, which of the following is a direct input device wherein data is inputted into the computer directly by machine or device? ପିଲାମାନେ, ସେ କହୁଛି ଗୋଟେ ଏମିତି ଡିଭାଇସ୍ ଦ୍ୱାରା ଆମେ କମ୍ପ୍ୟୁଟରକୁ ଡାଇରେକ୍ଟଲି ଡାଟାଟା ଇନପୁଟ୍ କରିବା ବା ଡିଭାଇସ୍ ଦ୍ୱାରା ଆମେ ଡାଇରେକ୍ଟଲି କମ୍ପ୍ୟୁଟରରେ ଡାଟା ଇଏ କରିବା। ୱେବକ୍ୟାମ୍, ମାଇକ୍ରୋଫୋନ୍, ଟଚ୍ ସ୍କ୍ରିନ୍ ଆଉ ବାରକୋଡ଼ ସ୍କାନର। ଦେଖନ୍ତୁ, ଏଇଠି ହେବ ବାରକୋଡ଼ ସ୍କାନର ଆପଣଙ୍କର ଠିକ୍ ଉତ୍ତର। କାହିଁକି ହେବ ନା ଦେଖନ୍ତୁ, ସେ କହିଲା directly input device wherein data is inputted into the computer directly by a machine or device। ପିଲାମାନେ, ଯେହେତୁ ମେସିନ୍ ଆଉ ଡିଭାଇସ୍ କହିଛି, ବାରକୋଡ଼ ସ୍କାନର ଦ୍ୱାରା ଆମେ ଏଇଟା କରୁ। ଅପସନ୍ ଡି ହେବ ଆପଣମାନଙ୍କର ଠିକ୍ ଉତ୍ତର। 42 ନମ୍ବର କୋଶ୍ଚିନ୍ କହିଲା, in Windows 10, which of the following option of display in setting is to be selected to change the screen resolution? ତ ସ୍କ୍ରିନ୍ ରିଜଲ୍ୟୁସନ୍ ଚେଞ୍ଜ କରିବା ଲାଗି ଆପଣ ଡିସପ୍ଲେ ରିଜଲ୍ୟୁସନ୍ ଅପସନ୍ଟିକି ଚୁଜ୍ କରିବେ। ଅପସନ୍ ବି ହେବ ଆପଣମାନଙ୍କର ଠିକ୍ ଉତ୍ତର ପିଲାମାନେ। 23 ନମ୍ବର କୋଶ୍ଚିନ୍ କହିଲା, during execution CPU select and retrieve instruction from the। ତ ଏଇଟା ହେଉଛି ପିଲାମାନେ ମେନ୍ ମେମୋରି। ଯେତେବେଳେ ଆପଣଙ୍କର କିଛି ଗୋଟେ ଫଙ୍କସନ୍କୁ ଏକ୍ଜିକ୍ୟୁଟ୍ କରେ କିଏ? ସିପିୟୁ। ସେତେବେଳେ ଇନଷ୍ଟ୍ରକ୍ସନ୍ ଗୁଡ଼ାକୁ ସେ କେଉଁଠୁ ଇଏ କରେ ନା ମେନ୍ ମେମୋରିରୁ ସେ ଇନଷ୍ଟ୍ରକ୍ସନ୍ ଗୁଡ଼ାକୁ ରିଟ୍ରାଇଭ୍ କରିକି ଡାଟାଟାକୁ ପ୍ରୋସେସିଂ କରେ। 44 ନମ୍ବର କୋଶ୍ଚିନ୍ କହିଲା, which of the following is the file extension of a multimedia file supported by operating system in general? ତ ମନେ ରଖିଥିବେ ପିଲାମାନେ, ଇଏ ସବୁ ଆପଣଙ୍କର କ'ଣ ହେଇଯାଉଛି ନା ଆପଣଙ୍କର ଗୋଟେ ଗୋଟେ ଟାଇପ୍ର ଫାଇଲ୍। କିନ୍ତୁ ସିଏ ଯେହେତୁ କହିଛି କ'ଣ ଫାଇଲ୍ ଏକ୍ସଟେନସନ୍ ଅଫ୍ ମଲ୍ଟିମିଡ଼ିଆ, ପିଲାମାନେ, ମଲ୍ଟିମିଡ଼ିଆ ମାନେ ଆପଣଙ୍କର ଏଇ ଯେଉଁ ଅଡ଼ିଓ, ଭିଡ଼ିଓ, ଏଇସବୁ ଜିନିଷକୁ ମଲ୍ଟିମିଡ଼ିଆ କୁହାଯାଏ। ତ ସେଇଟା ହେବ ଏମ୍ପିଇଜି। ଅପସନ୍ ସି ହେବ ଆପଣଙ୍କର ଠିକ୍ ଉତ୍ତର। ଏମ୍ପିଇଜି ଜାଗାରେ ଯଦି ଜେପିଇଜି ଦେଇଥାନ୍ତା, ଜେପିଇଜି ବି ହେଇଥାନ୍ତା ବା ଆପଣଙ୍କର MP4 ବି ହେଇଥାନ୍ତା, ବୁଝିଲେ କି? ଏଗୁଡ଼ା ବି ସବୁ ଆପଣମାନଙ୍କର ହେବ ଠିକ୍ ଉତ୍ତର। 45 ନମ୍ବର କୋଶ୍ଚିନ୍ କହିଲା, which of the following sequence of steps is used to set the time and time zone in Windows 10? ସେ କହିଛି ଆପଣ ଗୋଟେ ୱିଣ୍ଡୋଜ୍ରେ ଯେତେବେଳେ ଟାଇମ୍ ବା ଟାଇମ୍ ଜୋନ୍କୁ ସେଟ୍ କରିବେ, କ'ଣ କ'ଣ ଷ୍ଟେପ୍ସ ଫଲୋ କରିବେ। ଦେଖନ୍ତୁ, ସେଇଟା ଆପଣ ପ୍ରଥମେ ଷ୍ଟାର୍ଟ ମେନୁକୁ ଯିବେ, ତାପରେ ଆପଣ ସେଟିଂକୁ ଯିବେ, ସେଟିଂକୁ ଗଲା ପରେ ଆପଣଙ୍କ ଟାଇମ୍ ଆଣ୍ଡ ଲାଙ୍ଗୁଏଜକୁ ଯିବେ, ତାପରେ ଆପଣଙ୍କର ଡେଟ୍ ଆଣ୍ଡ ଟାଇମ୍କୁ ଯିବେ, ବୁଝିଲା? ଏଠି କିନ୍ତୁ କ'ଣ ଦେଇଛି ଦେଖନ୍ତୁ, start, setting, update and security ଆଡ଼େ ଯାଇକି ଟାଇମ୍ ନଥିବ ସେଠି ପିଲାମାନେ। ଷ୍ଟାର୍ଟ, ସେଟିଂ ଏଇଟା ଠିକ୍ ରହିଲା। ନେଟୱାର୍କ ଆଣ୍ଡ ଇଣ୍ଟରନେଟ୍ରେ ବି ଟାଇମ୍ ନଥିବ। ଡିରେ ଦେଲା start, setting, system, date and time। ଏଥିରେ ବି ସିଷ୍ଟମ୍ରେ ଆପଣଙ୍କ ସିଷ୍ଟମ୍ର ଇନଫର୍ମେସନ୍ ଗୁଡ଼ିକ ଦେବ। ତ ଅପସନ୍ ସି ହେବ ଆପଣମାନଙ୍କର ଠିକ୍ ଉତ୍ତର। 46 ନମ୍ବର କୋଶ୍ଚିନ୍ କହିଲା, which of the following option in the Windows 10 operating system places an app directly on the task bar for quick access when you are on the desktop? ତ ମନେ ରଖିଥିବେ, ଯେତେବେଳେ ଆପଣଙ୍କ ଡେସ୍କଟପ୍ରେ ଏଇଠି ସବୁ ଏମିତି ଆଇକନ୍ ଗୁଡ଼ିକ ଥାଏ, ଯଦି ତା ଦେହରୁ ଆପଣ କିଛି ଆଇକନ୍କୁ ଆଣିକି ଟାସ୍କ ବାର୍ରେ ରଖିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ପିନ୍ ଟୁ ଟାସ୍କ ବାର୍ କରିବାକୁ ପଡ଼ିବ। ମାନେ ସେଇ ଆପ୍ଲିକେସନ୍ଟିକୁ pin to task bar। Option B ହେବ ଠିକ୍ ଉତ୍ତର। ପିନ୍ ଟୁ ଟାସ୍କ ବାର୍ ଅପସନ୍ଟି ଚୁଜ୍ କଲେ ଆପଣ କୌଣସି ଆପ୍କୁ ଡାଇରେକ୍ଟଲି ଟାସ୍କ ବାର୍ରେ ପିନ୍ କରିପାରିବେ। 47 ନମ୍ବର କୋଶ୍ଚିନ୍ କହିଲା, in Windows 10, which of the following option of display in setting is to be selected to change the size of your text and apps? ତ ମନେ ରଖିଥିବେ, ଏଇଟା ଆପଣଙ୍କର ସ୍କେଲ୍ ଆଣ୍ଡ ଲେଆଉଟ୍ ଅପସନ୍ରେ ଆପଣ ସ୍କ୍ରିନ୍ର ଥିବା ଟେକ୍ସଟ ଆଉ ତାର ଆପଣଙ୍କର ଯେଉଁ ସାଇଜ୍ଟା ରହିଛି, ତାକୁ ଆପଣ ଆପ୍ସର ଯେଉଁ ଆଇକନ୍ ଗୁଡ଼ାକ ଥାଏ, ତାକୁ ଆପଣ ଚେଞ୍ଜ କରିପାରିବେ, ତା ସାଇଜ୍ ଗୁଡ଼ିକୁ ଚେଞ୍ଜ କରିପାରିବେ। ସେଇଟା ହେବ scale and layout option। Option C ହେବ ଠିକ୍ ଉତ୍ତର। ନମ୍ବର କୋଶ୍ଚିନ୍ କହିଲା, which of the following function is or are functioned by user interface? User interface ଦ୍ୱାରା କ'ଣ ଫଙ୍କସନ୍ କରାଯାଏ? Accepting the users input, accept କରାଯିବ, ଠିକ୍ ଅଛି।
Displaying the output. ମାନେ ଯାହା ବି ଆପଣଙ୍କର ୟୁଜର୍ ଯାହା ବି ଇନପୁଟ୍ ଦେଲା, ସେଇଟାକୁ ଆକ୍ସେପ୍ଟ କରାଯିବ ଆଉ ଡିସପ୍ଲେ କରାଯିବ ଆଉଟପୁଟ୍ଟାକୁ। ଏଇ ଦୁଇଟାକ ଷ୍ଟେଟମେଣ୍ଟ ପିଲାମାନେ ଆପଣମାନଙ୍କର ଠିକ୍ ଅଛି। ତ both I and double I ଯେଉଁଟାକି ପରଫର୍ମ କରେ କିଏ? ୟୁଜର୍ ଇଣ୍ଟରଫେସ୍ ପିଲାମାନେ ଆପଣଙ୍କର ପରଫର୍ମ କରେ। 49 ନମ୍ବର କ୍ୱେଶ୍ଚିନ୍ କହିଲା, which of the following CPU registers is are used by ALU to store operands? ଏଇଠି ପିଲାମାନେ ମୋତେ ALU ଯେଉଁ ଅଛି, ALUର ଫୁଲ୍ ଫର୍ମଟା କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଗତ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ତ ନିଶ୍ଚିନ୍ତ ଭାବେ ଏଇଟା ମୋତେ କମେଣ୍ଟ କରି କହିବେ। ତ ମନେ ରଖିଥାନ୍ତୁ, ଏଇଟା ଥାଏ ଆକ୍ୟୁମୁଲେଟର, ଯିଏ କ'ଣ କରେ ନା ରେଜିଷ୍ଟାରକୁ ୟୁଜ୍ କରେ ALU ଦ୍ୱାରା, ଆକ୍ୟୁମୁଲେଟର ଆଉ ଡାଟାକୁ ଷ୍ଟୋର୍ କରେ ବା ଅପରେଣ୍ଟ କରେ। 50 ନମ୍ବର କ୍ୱେଶ୍ଚିନ୍ କହିଲା, a cellphone connected to a Bluetooth headset or mobile computer connected to a portable Bluetooth thermal printer is an example of. ତ ମନେ ରଖିଥିବେ, ଏଇଟା ହେଉଛି ଆପଣଙ୍କର ପ୍ୟାନ୍ର ଏକ୍ଜାମ୍ପଲ୍। ପ୍ୟାନ୍ର ଫୁଲ୍ ଫର୍ମ ଯେଉଁମାନେ ଜାଣିଛନ୍ତି କମେଣ୍ଟ କରି କହିବେ, ନହେଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବେ ନେକ୍ସଟ ଭିଡ଼ିଓରେ ବତେଇଦେବି, ଯେଉଁଠି ଆମର କମ୍ପ୍ୟୁଟରର ସବୁତିକ ସର୍ଟକଟ୍ ବା ଆପଣଙ୍କର ଫୁଲ୍ ଫର୍ମ, ସର୍ଟକଟ୍ ଆଉ ଫୁଲ୍ ଫର୍ମର ଟୋଟାଲ୍ କମ୍ବାଇଣ୍ଡ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଦେବି। 51 ନମ୍ବର କ୍ୱେଶ୍ଚିନ୍ କହିଲା, with respect to file system, which of the following is not a valid category of FAT? ତ ଫ୍ୟାଟ୍ ହେଲା ପିଲାମାନେ ଆପଣଙ୍କର ଗୋଟେ ଟାଇପ୍ର ଫାଇଲ୍ ଏକ୍ସଟେନସନ୍ ବା ଫାଇଲ୍ ସିଷ୍ଟମ୍। ସେ କହୁଛି କେଉଁଟା ଆ ଭିତରୁ ଗୋଟେ ଭ୍ୟାଲିଡ଼ କାଟାଗୋରୀ ନୁହଁ। ଫ୍ୟାଟ୍ 16 ପିଲାମାନେ କମ୍ପ୍ୟୁଟରରେ ଥାଏ, ଫ୍ୟାଟ୍ 12 ଥାଏ, ଫ୍ୟାଟ୍ 32 ବି ଅଛି, କିନ୍ତୁ ଫ୍ୟାଟ୍ 10 ପିଲାମାନେ କିଛି ନାହିଁ। ତ ଅପସନ୍ ବି ହେବ ଆପଣମାନଙ୍କର ଠିକ୍ ଉତ୍ତର। କାହିଁକି ହେବ? ସେ ପଚାରିଛି not a valid category. ତ ଫ୍ୟାଟ୍ 10ର କିଛି କାଟାଗୋରୀ ପିଲାମାନେ ଆପଣମାନଙ୍କର ନାହିଁ। 52 ନମ୍ବର କ୍ୱେଶ୍ଚିନ୍ କହିଲା, which of the following represent a valid categorization of the user interface? କେଉଁଟାକୁ ପିଲାମାନେ ଗୋଟେ ଭ୍ୟାଲିଡ଼ କାଟାଗୋରାଇଜେସନ୍ କୁହାଯାଇଛି ୟୁଜର୍ ଇଣ୍ଟରଫେସ୍? ତ ମନେ ରଖିଥିବେ, ଆପଣଙ୍କର ଟେକ୍ସଚୁଆଲ୍ ଆଣ୍ଡ ଗ୍ରାଫିକାଲ୍, ମାନେ ଯେଉଁଠି ଆପଣଙ୍କର ଟେକ୍ସଟ ବି ଥିବ ଆଉ କିଛି ଗ୍ରାଫିକ୍ ବା ଗ୍ରାଫିକ୍ ମାନେ କହିଲେ ଆମର ଯେଉଁ ଫଟୋଜ୍, ଇମେଜେସ୍ ହେଇଗଲା, ସେଗୁଡ଼ା ଗ୍ରାଫିକ୍ କୁହାଯାଏ। ତ ସେଇଟା ହେଲା ଆପଣମାନଙ୍କର ଠିକ୍ ରିପ୍ରେଜେଣ୍ଟେସନ୍ କାହାକର ବା କାଟାଗୋରାଇଜେସନ୍ ୟୁଜର୍ ଇଣ୍ଟରଫେସ୍। ଅପସନ୍ ଏ ହେବ ଠିକ୍ ଉତ୍ତର। ନମ୍ବର କ୍ୱେଶ୍ଚିନ୍ କହିଲା, which of the following categories of computer are larger and not meant to be portable? ତ ମନେ ରଖିଥିବେ, ଡେସ୍କଟପ୍ ଗୋଟେ ଏମିତି ଜିନିଷ ଯେଉଁଟାକୁ ଆପଣ କୁଆଡ଼େ ପୋର୍ଟେବୁଲ୍ ନେଇପାରିବେନି। ଲ୍ୟାପଟପ୍ ପୋର୍ଟେବୁଲ୍ ଯିବ, ନୋଟପ୍ୟାଡ଼୍ ବି ଆପଣ ଧରିକି ନେଇପାରିବେ, ଲ୍ୟାପଟପ୍ ବି ଆପଣ ଧରିକି ୟୁଜ୍ କରିପାରିବେ, କିନ୍ତୁ ଡେସ୍କଟପ୍କୁ ଆପଣ କୁଆଡ଼େ ପୋର୍ଟେବୁଲ୍ କରିପାରିବେନି। ଅପସନ୍ ସି ହେବ ଠିକ୍ ଉତ୍ତର। 54 ନମ୍ବର କ୍ୱେଶ୍ଚିନ୍ କହିଲା, which of the following statement with respect to Windows system is false? ତାମାନେ ଏଇଠି ଆପଣଙ୍କୁ ଫଲ୍ସ ଷ୍ଟେଟମେଣ୍ଟଟା କହିବାର ଅଛି ବା ଆଇଡେଣ୍ଟିଫାଏ କରିବାର ଅଛି। ଚାରି ତିନିଟା ଆପଣଙ୍କୁ ଟ୍ରୁ ଷ୍ଟେଟମେଣ୍ଟ ଦିଆଯାଇଛି, ଗୋଟିଏ ଫଲ୍ସ। ଦେଖନ୍ତୁ, ପ୍ରଥମେ କହିଲା, a folder can have multiple folder. ନିଶ୍ଚିନ୍ତ ଗୋଟେ ଫୋଲ୍ଡର ଭିତରେ ଆମେ ଆହୁରି ବହୁତ ଗୁଡ଼ିଏ ଫୋଲ୍ଡର କ୍ରିଏଟ୍ କରିପାରିବା। A folder can have folder and a file of same name. ଏଇଟା ବି ପିଲାମାନେ ହେଇପାରିବ। A folder can have both files and folder. ଏଇଟା ବି ଠିକ୍ ହେଇପାରିବ। ଫୋଲ୍ଡର ଭିତରେ ଆମେ ଫାଇଲ୍ସ ବି ରଖିପାରିବା, ଫୋଲ୍ଡର ବି ରଖିପାରିବା। A folder can not have both PDF and zip files together. ଏଇଟା ପିଲାମାନେ ଭୁଲ ଦେଇଛି। ତ ଏଇଟା ହିଁ ହେବ ଠିକ୍ ଉତ୍ତର। କାହିଁକି? ସେ ପଚାରିଛି କ'ଣ ନା ଫଲ୍ସ ଷ୍ଟେଟମେଣ୍ଟ। ଏଇଟା ଫଲ୍ସ। ଆପଣଙ୍କର ଗୋଟେ ଫୋଲ୍ଡର ଭିତରେ PDF ବି ରହିପାରିବ, ଜିପ୍ ଫାଇଲ୍ ଗୁଡ଼ାକ ବି ରହିପାରିବ। ଅପସନ୍ ଡି ହେବ ଠିକ୍ ଉତ୍ତର। 55 ନମ୍ବର କ୍ୱେଶ୍ଚିନ୍ କହିଲା, using Windows task bar, which of the following feature can be set or changed? ତ ଟାସ୍କ ବାର୍କୁ ୟୁଜ୍ କରିକି ଆପଣ ଡେଟ୍କୁ ବି ଚେଞ୍ଜ କରିପାରିବେ, ଟାଇମ୍କୁ ବି ଚେଞ୍ଜ କରିପାରିବେ। ବୋଥ୍, ଅପସନ୍ ଡି ହେବ ଆପଣମାନଙ୍କର ଠିକ୍ ଉତ୍ତର। 56 ନମ୍ବର କ୍ୱେଶ୍ଚିନ୍ କହିଲା, which of the following hardware component is also considered as a storage unit, although it has very small storage capacity? ତ ମନେ ରଖିଥିବେ, ମୁଁ ଏଇଟା ପୂର୍ବ ଭିଡ଼ିଓରେ ବି ଡିସ୍କସନ୍ କରିଥିଲି କି ରେଜିଷ୍ଟାର ଗୁଡ଼ାକ ହେଲା ଆପଣମାନଙ୍କର କିଛି ସ୍ମଲ୍ ଆମାଉଣ୍ଟର ଟେମ୍ପୋରାରୀ ପିଲାମାନେ, କେଉଁ ଡାଟା? ଟେମ୍ପୋରାରୀ ଡାଟା ଏମାନେ ଷ୍ଟୋର୍ କରିପାରିବେ, ପରମାନେଣ୍ଟ କରିପାରିବେ ନାହିଁ। ଆଉ ବହୁତ ଶୀଘ୍ର ସେମାନେ ଡାଟାକୁ ପ୍ରୋସେସ୍ କରିପାରିବେ। ଅପସନ୍ ବି ହେବ ଆପଣମାନଙ୍କର ଠିକ୍ ଉତ୍ତର। 57 ନମ୍ବର କ୍ୱେଶ୍ଚିନ୍ କହିଲା, the term tower model is related to which of the following categories of computer? Tower model ଯେତେବେଳେ କୁହା ହୁଏ କମ୍ପ୍ୟୁଟର କାଟାଗୋରୀରେ, ତ ସିପିୟୁଟା ଯେହେତୁ ତାର ଷ୍ଟାଣ୍ଡ ହେଇକି ଏମିତି ଠିଆ ହୁଏ କମ୍ପ୍ଲିଟଲି, ସେଥିପାଇଁ ଡେସ୍କଟପ୍ କମ୍ପ୍ୟୁଟରକୁ ଟାୱାର ମଡେଲ ବୋଲି କୁହାଯାଏ। ଅପସନ୍ ସି ହେବ ଠିକ୍ ଉତ୍ତର। ନମ୍ବର କ୍ୱେଶ୍ଚିନ୍ କହିଲା, files and folders are organized in a dash structure on a Windows computer. ତ ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। କ'ଣ ନା ଟ୍ରି ଷ୍ଟ୍ରକ୍ଚରରେ ଥାଏ। ଫାଇଲ୍ ଆଉ ଫୋଲ୍ଡର ଗୁଡ଼ାକ ଟ୍ରି ଷ୍ଟ୍ରକ୍ଚରରେ ଆପଣମାନଙ୍କର ଥାଏ। ଅପସନ୍ ଏ ହେବ ଠିକ୍ ଉତ୍ତର। 59 ନମ୍ବର କ୍ୱେଶ୍ଚିନ୍ କହିଲା, which of the following sequence of steps open the date and time window in Windows 10 that is used to change the date and time of the system? କେଉଁ ଷ୍ଟେପ୍ରେ ଆପଣ ଡେଟ୍ ଆଉ ଟାଇମ୍କୁ ଯାଇକି ୱିଣ୍ଡୋଜ୍ 10ରେ ଚେଞ୍ଜ କରିପାରିବେ? ପୂର୍ବରୁ ବି ଏଇ କ୍ୱେଶ୍ଚିନ୍ଟା ଥରେ ଆସିଥିଲା, ମୁଁ ଆଉ ଥରେ କରିଦେଉଛି। ପ୍ରଥମେ ଆପଣ ଷ୍ଟାର୍ଟକୁ ଯିବେ, ସେଠୁ ସେଟିଂ, ସେଟିଂରୁ ଟାଇମ୍ ଆଣ୍ଡ ଲାଙ୍ଗୁଏଜ୍, ତାପରେ ଆପଣ ଡେଟ୍ ଆଣ୍ଡ ଟାଇମ୍କୁ ଯିବେ। ଅପସନ୍ ବି ହେବ ଠିକ୍ ଉତ୍ତର। 60 ନମ୍ବର କ୍ୱେଶ୍ଚିନ୍ କହିଲା, which of the following statement related to input device of a computer is incorrect? ଆ ଭିତରୁ ଇନକରେକ୍ଟ ଷ୍ଟେଟମେଣ୍ଟ କ'ଣ?
ଅପସନ୍ ଏରେ ଦେଇଛି ପିଲାମାନେ, data entered through keyboard is directly transferred to memory data registers. ଏଇଟା ପିଲାମାନେ ଭୁଲ। କେବେ ବି କିବୋର୍ଡ଼ ଦ୍ୱାରା ଯାହା ବି ଡାଟା ଦିଆହେଉଛି, ସେ କେବେ ବି ରେଜିଷ୍ଟରକୁ ଯିବନି। ସେ ALU ଦେଇକି ଆପଣଙ୍କର ପ୍ରୋସେସିଂ ହେଇକି ରେଜିଷ୍ଟର୍ସକୁ ଯିବ। ଅପସନ୍ ଏ ହେବ ଠିକ୍ ଉତ୍ତର, କାହିଁକି ନା ଇନକରେକ୍ଟ ପଚାରିଥିଲା। 61 ନମ୍ବର କ୍ୱେଶ୍ଚିନ୍ କହିଲା, which of the following statement about the task bar of the Windows 10 operating system is incorrect? ଏଇଠି ବି ଦେଖନ୍ତୁ, ଆପଣଙ୍କର ଇନକରେକ୍ଟ ଷ୍ଟେଟମେଣ୍ଟର ପଚାରିଛି। ତ ଏଇଥିରୁ ଆପଣ ଧ୍ୟାନ ଲଗାନ୍ତୁ କି ଇନକରେକ୍ଟ ଷ୍ଟେଟମେଣ୍ଟର ଜିନିଷ ଗୁଡ଼ିକ ବି ଆଉଛି। ପିଲାମାନେ, କହି ରଖିବାକୁ ଚାହିଁବି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଯଦି ଆପଣ କିଛି ଡୋନେଟ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଡୋନେଟ୍ କରିପାରିବେ। ସ୍କ୍ରିନ୍ରେ QR code ଆପଣଙ୍କୁ ଶୋ କରୁଥିବ, ସେଇଥିରେ ଆପଣ ବଢ଼ିଆ ଭାବେ ଡୋନେଟ୍ କରିପାରିବେ ମନ ଖୋଲିକି। ଦେଖନ୍ତୁ, 61 ନମ୍ବର କ୍ୱେଶ୍ଚିନ୍ କହିଲା, which of the following statement about the task bar of Windows 10 operating system is incorrect? ଆ ଭିତରୁ ଇନକରେକ୍ଟ ଷ୍ଟେଟମେଣ୍ଟ କ'ଣ? ସେ କହୁଛି, the task bar sits at the bottom of the screen. ନିଶ୍ଚିତ ଭାବେ ଟାସ୍କ ବାର୍ଟା ବଟମ୍ରେ ଥାଏ। The start menu exist on the left of the task bar. ଏଇଟା ବି ଠିକ୍ ଅଛି ପିଲାମାନେ। ସିରେ କହିଲା, the status of the internet connection is displayed in the notification area of the task bar. ଏଇଟା ବି ଠିକ୍ ଅଛି। The icons of the pinned application are displayed in the notification area of the task bar. ଏଇଟା ପିଲାମାନେ ନୁହଁ। ଯେତେବେଳେ ଆପଣଙ୍କର ଏଇଠି ଦେଖନ୍ତୁ, ସପୋଜ୍ କରନ୍ତୁ ଏଇଟା ଆପଣଙ୍କ ଟାସ୍କ ବାର୍ ହେଲା, ଯଦି ଆପଣ ଆଇଟମ୍କୁ ପିନ୍ କରିବେ, ଯେଉଁଠି ତାର ସର୍ଚ୍ଚ ବକ୍ସ, ସପୋଜ୍ କରନ୍ତୁ ଏଇଠି ୱିଣ୍ଡୋଜ୍ ରହିଲା, ଏଇଟା ତାର ସର୍ଚ୍ଚ ବକ୍ସ, ତା ପରକୁ ପର ଆପଣ ଯେଉଁ ସବୁ ଆଇକନ୍ ଗୁଡ଼ିକୁ ପିନ୍ କରିଥିବେ ବା ଆପ୍ ଗୁଡ଼ିକ, ସେଗୁଡ଼ା ଏଇଠି ଶୋ କରିବ। ନୋଟିଫିକେସନ୍ ପ୍ୟାନେଲ୍ କଥା କହିବେ ଯଦି, ସେଇଟା ପୁରା ଏଇ ସାଇଡ଼୍ରେ ଆପଣଙ୍କର ନୋଟିଫିକେସନ୍ ପ୍ୟାନେଲ୍ ରହିବ। ତ ଏଇଟା ଅପସନ୍ ଡି ହେବ ଆପଣଙ୍କର ଠିକ୍ ଉତ୍ତର। 62 ନମ୍ବର କ୍ୱେଶ୍ଚିନ୍ କହିଲା, which of the following statement is are true about changing of mouse properties in Windows 10? ଏଇଟା ପିଲାମାନେ ମୁଁ ଅଲରେଡ଼ି ଥରେ କହିଛି, ଆଉ ଥରେ ବି କହିଦେଉଛି। The function of the left mouse button can not be change. ଏଇଟା ଭୁଲ ଅଛି, ଏଇଟା ଫଲ୍ସ। ଏଇଟା ଆମେ କରିପାରିବା। ସେ କହୁଛି ଏଇଟା ଆପଣ କରିପାରିବେନି, can not. The size of the mouse pointer may be change. ଏଇଟା ପିଲାମାନେ ଆପଣ କରିପାରିବେ, ଏଇଟା ଆପଣ କରିପାରିବେ, ଏଇଟା ଆପଣ କରିପାରିବେ ନାହିଁ। ଓନ୍ଲି ଡିଟା ହେବ ଠିକ୍ ଉତ୍ତର, ଓନ୍ଲି ଡବଲ୍ ଆଇଟା ଠିକ୍ ଅଛି, ଟ୍ରୁ। 63 ନମ୍ବର କ୍ୱେଶ୍ଚିନ୍ କହିଲା, which of the following statement about the Windows operating system is incorrect? Windows operating system ବିଷୟରେ କେଉଁଟା ଇନକରେକ୍ଟ ଦେଇଛି? ସେ କହୁଛି, Windows NT was developed by ORSL and marked by Microsoft. ନା ପିଲାମାନେ, ଏଇଟା ଭୁଲ ଅଛି। କେବେ ବି ୱିଣ୍ଡୋଜ୍ NTଟା ଆପଣଙ୍କର ORSL ଦ୍ୱାରା ତିଆରି କରାହେଇନି କି ମାଇକ୍ରୋସଫ୍ଟ ଦ୍ୱାରା ମାର୍କେଟେଡ଼ କରାଯାଇନି। ଅପସନ୍ ବି ହେବ ଠିକ୍ ଉତ୍ତର। 64 ନମ୍ବର କ୍ୱେଶ୍ଚିନ୍ କହିଲା, which of the following features of the control panel can be selected to uninstall or change programs on the Windows 11? ଦେଖନ୍ତୁ, ଏଇଟା ୱିଣ୍ଡୋଜ୍ 11 ଉପରେ କ୍ୱେଶ୍ଚିନ୍ ଆସିଲା। ତ ସେଇଠି ଆପଣ ସେ କହିଛି କ'ଣ, କଣ୍ଟ୍ରୋଲ ପ୍ୟାନେଲରେ କ'ଣ ଯାଇକି ଦେଖିପାରିବେ? ତ ସେଠି ଆପଣ ଡାଇରେକ୍ଟ ପ୍ରୋଗ୍ରାମ୍ସ ଆଣ୍ଡ ଫିଚର୍ସକୁ ଯାଇକି ଆପଣ କୌଣସି ବି ଆପ୍ଲିକେସନ୍ ହେଇଗଲା, ତାକୁ ଅନଇନଷ୍ଟଲ୍ କରିପାରିବେ। ଅପସନ୍ ଡି ହେଇଗଲା ଠିକ୍ ଉତ୍ତର। 65 ନମ୍ବର କ୍ୱେଶ୍ଚିନ୍ କହିଲା, which of the following is a special section of the Windows task bar that displays programs running in the background and information such as time and date, notification, internet connection status and the current volume level? ସେଇଟା ପିଲାମାନେ ଆପଣଙ୍କର ନୋଟିଫିକେସନ୍ ଏରିଆରେ ଶୋ କରାଯାଏ। ଅପସନ୍ ଏ ହେବ ଆପଣମାନଙ୍କର ଠିକ୍ ଉତ୍ତର। 66 ନମ୍ବର କ୍ୱେଶ୍ଚିନ୍ କହିଲା, the flexibility to solve diverse problem represent dash characteristics of computer. ତ ମନେ ରଖିଥିବେ, ଏଇ ଯେଉଁ ଡାଇଭର୍ସ ପ୍ରୋବ୍ଲେମକୁ ସଲ୍ଭ କରିବା, ଏଇଟା ହେଉଛି କ'ଣ ନା ଗୋଟେ versatility characters of computer. Option C ହେବ ଠିକ୍ ଉତ୍ତର। 67 ନମ୍ବର କ୍ୱେଶ୍ଚିନ୍ କହିଲା, which of the following option of mouse properties is used to swap the function of the right and left mouse button? ତ ଏଇଟା ମନେ ରଖିଥିବେ, ବଟନ୍ କନଫିଗରେସନ୍ରେ ଆପଣ ପାଇବେ। ଅପସନ୍ ଏ ହେବ ଆପଣମାନଙ୍କର ଠିକ୍ ଉତ୍ତର। ଏଇ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଡାଇରେକ୍ଟ ଆପଣଙ୍କର OSSC, OSSSCରେ ଆସିବାର ଚାନ୍ସେସ୍ 95%। କାହିଁକି ମୁଁ ଏମିତି କହୁଛି ନା କମ୍ପ୍ୟୁଟର ଗୋଟେ ଏମିତି ଚାପ୍ଟର ଯେଉଁଥିକୁ ଆପଣ 10,000 କୋଶ୍ଚିନ୍ ବନେଇଦେବେ, 50,000 କୋଶ୍ଚିନ୍ ବନେଇଦେବେ, ଆଉ ସେଇ କୋଶ୍ଚିନ୍ ହିଁ ବାରମ୍ବାର ସଫଲ ହେବ ପରୀକ୍ଷାରେ। କେଉଁ କୋଶ୍ଚିନ୍ଟା CGLରେ ଆସିଥିବ, ସେଇଟା CHSLକୁ ପଳେଇବ, CHSL ଆସିଥିବ, CGLକୁ ଆସିଯିବ। ଏମିତି ହିଁ ସଫଲ ହେଇକି କୋଶ୍ଚିନ୍ ଗୁଡ଼ିକ ଆସେ। ତ ଏଇସବୁ ଜିନିଷକୁ ଆପଣ ଧ୍ୟାନ ଦେଇକି ମନେ ରଖିବା ଦରକାର। ଆ ବିଷୟରେ ବେଶୀ ଡିପ୍ରେ ଯିବାର ନାହିଁ, ଆପଣଙ୍କୁ ପ୍ରୋସେସ୍ ଫଲୋ କରିକି ଏକ୍ଜାମ୍ କ୍ରାକ୍ କରିବାର ଅଛି। 68 ନମ୍ବର କ୍ୱେଶ୍ଚିନ୍ କହିଲା, which of the following is the first screen that appears after the booting process of a Windows system? Windows system ଯେତେବେଳେ ବୁଟ୍ କରିସାରେ, ଆପଣଙ୍କ ସାମ୍ନାରେ ଯେଉଁଟା ଥାଏ ତାକୁ କ'ଣ କୁହନ୍ତି? ତାକୁ ଡେସ୍କଟପ୍ କୁହନ୍ତି। ଅପସନ୍ ସି ହେବ ଠିକ୍ ଉତ୍ତର। 70 ନମ୍ବର କ୍ୱେଶ୍ଚିନ୍ କହିଲା, which of the following statement is false with reference to virtual display unit VDU of a computer system? ତ ଏଇଠି ଫଲ୍ସ ଷ୍ଟେଟମେଣ୍ଟ ପଚାରିଲା। କହିଲା, VDU is computer's primary output device. ଏଇଟା ଠିକ୍। ଆପଣ ପ୍ରଥମେ ମାନେ ମନିଟର ଦ୍ୱାରା ହିଁ ସବୁ ଦେଖନ୍ତି। Cathode ray tube and flat panel display are variation in VDUs. ଏଇଟା ବି ଠିକ୍ ଅଛି। କାହିଁକି ନା ଏବେ ଆଉଛି LCD display. ଆଗରୁ ଆସୁଥିଲା ଯେଉଁ ଆପଣଙ୍କର କ୍ୟାଥୋଡ଼ ରେ ଟ୍ୟୁବ୍ ବାଲା ଯେଉଁ ବଡ଼ ବଡ଼ ଡବଲ ଭଳିଆ କମ୍ପ୍ୟୁଟର ଗୁଡ଼ାକ ଆସୁଥିଲା। ସିରେ କହିଲା, the shape of pixel determine the image sharpness displayed on the VDU. ଏଇଟା ପିଲାମାନେ ଭୁଲ। ସେପ୍ ଉପରେ ଡିପେଣ୍ଡ କରେ ନାହିଁ ପିଲାମାନେ। ଅପସନ୍ ସି ହେଇଗଲା ଆପଣଙ୍କର ଠିକ୍ ଉତ୍ତର। 2 ନମ୍ବର କ୍ୱେଶ୍ଚିନ୍ କହିଲା, who created Analytical Engine One of the early computing device ପିଲାମାନେ, ସିଏ କିଏ କାଢ଼ିଥିଲେ ନା ସିଏ ହେଲେ ଚାର୍ଲସ ବାବେଜ ପିଲାମାନେ, ଯିଏ କମ୍ପ୍ୟୁଟରର ଉଦ୍ଭାବନ କରିଥିଲେ। ଅପସନ୍ ଏ ହେବ ଠିକ୍ ଉତ୍ତର। 71 ନମ୍ବର କ୍ୱେଶ୍ଚିନ୍ କହିଲା, which of the following tab of the mouse component in control panel should be used to select pointer speed of a mouse in Windows 10? ତ ଏଇଟା ପଏଣ୍ଟର ଅପସନ୍ରେ ମିଳିଯିବ। Simple simple question, option D ହେବ ଠିକ୍ ଉତ୍ତର। 72 ନମ୍ବର କ୍ୱେଶ୍ଚିନ୍ କହିଲା, which of the following is the file extension for a PC batch file in the Windows operating system? ତ ପିସି ବ୍ୟାଚ୍ ଫାଇଲ୍ ମାନେ ଆପଣଙ୍କର BAT, .bat, option D ହେବ ଠିକ୍ ଉତ୍ତର। 73 ନମ୍ବର କ୍ୱେଶ୍ଚିନ୍ କହିଲା, computer is a dumb machine and it can not do any work without instruction from the user. This statement refer to which of the following computer characteristics? ଏଇଟା ପିଲାମାନେ ହେଉଛି କ'ଣ ନା ନୋ ଆଇକ୍ୟୁକୁ ରେଫର କରୁଛି। ଅପସନ୍ ଏ ହେବ ଠିକ୍ ଉତ୍ତର। 74 ନମ୍ବର କ୍ୱେଶ୍ଚିନ୍ କହିଲା, which of the following is a movable concealable icon bar that is set on the very edge of the graphical user interface desktop and serve as launching pad for application? ଏଇଟା ପିଲାମାନେ ହେଉଛି ଟାସ୍କ ବାର। ଅପସନ୍ ଏ ହେବ ଠିକ୍ ଉତ୍ତର। ବୁଝିହେଲା? 75 ନମ୍ବର କ୍ୱେଶ୍ଚିନ୍ କହିଲା, a dash is an image that fills the screen whenever the computer is left idle for some time. ସେଇଟାକୁ ପିଲାମାନେ ଆପଣଙ୍କର କ'ଣ କୁହାଯାଏ ନା ସ୍କ୍ରିନ୍ ସେଭର କୁହାଯାଏ। ଅପସନ୍ ଡି ହେବ ଠିକ୍ ଉତ୍ତର। ଆପଣମାନେ ଟିଭିରେ ବି ଦେଖିଥିବେ, ଯେତେବେଳେ ଟିଭି ବହୁତ ସମୟ ଧରି ନ ଚାଲେ, ତା ଦେହରେ ଟିଭି କମ୍ପାନୀର ନାଁଟା ଏକଡ଼ରୁ ସେକଡ଼ ହେଇକି ଚାଲେ, ସେଇଟାକୁ ସ୍କ୍ରିନ୍ ସେଭର ବୋଲି କୁହାଯାଏ। 76 ନମ୍ବର କ୍ୱେଶ୍ଚିନ୍ କହିଲା, which of the following is an optical storage? Optical storage ହେଉଛି ପିଲାମାନେ କ'ଣ ନା ସିଡି। ସିଡିର ଫୁଲ୍ ଫର୍ମ ପିଲାମାନେ ମୋତେ କମେଣ୍ଟ କରିକି କହିବେ। ଅପ୍ଟିକାଲ ଷ୍ଟୋରେଜ୍ ଡିଭାଇସ୍ ହେଲା ସିଡି, ଆଉ ତାର ଫୁଲ୍ ଫର୍ମଟା ମୋତେ କମେଣ୍ଟ କରିକି ଆପଣମାନେ କହିବେ। 77 ନମ୍ବର କ୍ୱେଶ୍ଚିନ୍ କହିଲା, whether the given statement related to characteristics of a computer are true or false? ଏଇ ଦୁଇଟା ଷ୍ଟେଟମେଣ୍ଟ ଟ୍ରୁ କିମ୍ବା ଫଲ୍ସ ଆମକୁ କହିବାର ଅଛି। Power of remembrance, computer can remember data for us. No intelligence quotient, IQ, computer does not work without any instruction. ତ ପ୍ରଥମ ଷ୍ଟେଟମେଣ୍ଟଟି ପିଲାମାନେ ଆପଣଙ୍କର ଟ୍ରୁ ଅଛି, ଆଉ ଆପଣଙ୍କର ଦ୍ୱିତୀୟ ଷ୍ଟେଟମେଣ୍ଟଟି ପିଲାମାନେ କ'ଣ ଫଲ୍ସ ଅଛି। କାହିଁକି ଫଲ୍ସ ଅଛି ନା ସେ କହୁଛି no intelligence quotient, computer does not work without instruction. ଏଇଟା ପିଲାମାନେ ହେବ କି? ଏଇଟା ହେବ ନାହିଁ। ଅପସନ୍ ବି, ଅପସନ୍ ଡି ହେବ ଠିକ୍ ଉତ୍ତର। ପ୍ରଥମ ଷ୍ଟେଟମେଣ୍ଟଟି ଟ୍ରୁ ଅଛି, ଦ୍ୱିତୀୟଟି ଫଲ୍ସ। 78 ନମ୍ବର କ୍ୱେଶ୍ଚିନ୍ କହିଲା, to select adjacent icon on the desktop, you must press dash key and then click the icon that you wish to select. ତ ମନେ ରଖିଥିବେ ଏଇଟା ପିଲାମାନେ, ଆପଣ ସିଫ୍ଟ ଧରିକି କ'ଣ କରିପାରିବେ ନା ଆଇକନ୍ ଗୁଡ଼ିକୁ ବା ଯେଉଁ କଣୁଆ କଣ ଆଇକନ୍ ଗୁଡ଼ିକୁ ସିଲେକ୍ଟ କରିପାରିବେ। ଅପସନ୍ ଡି ହେବ ଠିକ୍ ଉତ୍ତର। 79 ନମ୍ବର କ୍ୱେଶ୍ଚିନ୍ କହିଲା, which of the following is not a type of touch screen monitor? କେଉଁଟା ଗୋଟେ ଟଚ୍ ସ୍କ୍ରିନ୍ ମନିଟର ନୁହଁ? କ୍ୟାପାସିଟିଭ୍ ଟଚ୍ ସ୍କ୍ରିନ୍ ମନିଟର ଅଛି, ରେଜିଷ୍ଟିଭ୍ ବି ଅଛି, ଆପଣଙ୍କ ସର୍ଫେସ୍ ଆକଷ୍ଟିକ୍ ୱେଭ୍ ବାଲା ବି ଅଛି, କିନ୍ତୁ ଗ୍ୟାସ୍ ପ୍ଲାଜମାର ଏମିତି କିଛି ନାହିଁ। ତ ଅପସନ୍ ବି ହେବ ଆପଣମାନଙ୍କର ଠିକ୍ ଉତ୍ତର। 80 ନମ୍ବର କ୍ୱେଶ୍ଚିନ୍ କହିଲା, when you delete an item from any of the drives on a computer by making the use of the delete key or even simply right click and select the delete option, the file is remove move to dash in the Windows. ତ ଏଇଟା ରିସାଇକେଲ୍ ବିନ୍କୁ ପଳାଏ। ଯେପର୍ଯ୍ୟନ୍ତ ଆପଣ ସିଫ୍ଟ ଡିଲିଟ୍, ମନେ ରଖିଥାନ୍ତୁ, ପରମାନେଣ୍ଟ ଡିଲିଟ୍ ପାଇଁ ଆପଣଙ୍କୁ କ'ଣ ୟୁଜ୍ କରିବାକୁ ପଡ଼ିବ ନା shift plus delete key. Shift plus delete କଲେ ଆପଣଙ୍କର ପରମାନେଣ୍ଟ ଡିଲିଟ୍ ହେବ। ଆପଣ ଅଦରୱାଇଜ୍ ଯେମିତି ଡିଲିଟ୍ କରନ୍ତୁ, ସେ କ'ଣ ହେବ ନା ରିସାଇକେଲ୍ ବିନ୍କୁ ପଳାଇବ। 81 ନମ୍ବର କ୍ୱେଶ୍ଚିନ୍ କହିଲା, to select adjacent icon on the desktop, you must press. ଏଇଟା ସେମ୍ କ୍ୱେଶ୍ଚିନ୍, ଏଇଟା ସି ହେବ, ସିଫ୍ଟ ହେବ ଠିକ୍ ଉତ୍ତର। ଆ ପୂର୍ବରୁ ଜଷ୍ଟ ପଚାରିଥିଲା। 82 ନମ୍ବର କ୍ୱେଶ୍ଚିନ୍ କହିଲା, ମ୍ୟାଚ୍ ଦ କଲମ୍। ଏଇଠି ପିଲାମାନେ ଆପଣଙ୍କୁ ଦେଇଛି ସର୍ଟକଟ୍ ଗୁଡ଼ିକ, ଏଠି ତାର ଫୁଲ୍ ଫର୍ମ ଦେଇଛି, ଆପଣ ମ୍ୟାଚ୍ କରିବେ। ଦେଖନ୍ତୁ, ସିପିୟୁ ପିଲାମାନେ ଆପଣ ଜାଣିଛନ୍ତି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଆପଣଙ୍କର ପିସିବି ଜାଣିଛନ୍ତି ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ଼। ପିଲାମାନେ, ପିସିବି ହେଲା ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ଼। ତାପରେ ଡି ରାମ୍ ହେଲା କ'ଣ ନା ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି ହେଇଗଲା। ଆଉ ଗୋଟେ ହେଲା ପି ର୍ୟାମ୍, ସେଟା ହେଉଛି programmable read only memory. Option ସିରେ ଦେଇଛି, ଅପସନ୍ ସି ହେବ ଠିକ୍ ଉତ୍ତର। 83 ନମ୍ବର କ୍ୱେଶ୍ଚିନ୍ କହିଲା, identify whether the given statement are true or false. ଏଇଠି ଦେଇଛି ପିଲାମାନେ, ଦେଖନ୍ତୁ, ଷ୍ଟେଟମେଣ୍ଟ ଗୁଡ଼ିକ ଦେଖିବାକୁ ପଡ଼ିବ। ସେ କହୁଛି, task bar is the small blue bar at the bottom of the desktop and contains start menu and quick launch bar on the Windows XP desktop. ଏଇଟା ଠିକ୍ ଅଛି ପିଲାମାନେ। ଟାସ୍କ ବାର୍ଟା ଆପଣଙ୍କ ତଳେ ବଟମ୍ରେ ହିଁ ଥାଏ ଡେସ୍କଟପ୍ର। ସେକେଣ୍ଡ ଷ୍ଟେଟମେଣ୍ଟ କହିଲା, the notification area is a portion of the task bar that provide a temporary source for notification status. ଏଇଟା ବି ଠିକ୍ ଅଛି। ତିନି ନମ୍ବର କହିଲା, control panel in Microsoft Windows XP is used to configure system level feature and perform related task. ଏଇଟା ବି ଠିକ୍ ଅଛି। ତିନିଟା ଯାକ ଷ୍ଟେଟମେଣ୍ଟ ଆପଣଙ୍କର ଠିକ୍ ଅଛି। ଅପସନ୍ ଡି ହେବ ଠିକ୍ ଉତ୍ତର। 84 ନମ୍ବର କ୍ୱେଶ୍ଚିନ୍ କହିଲା, select the incorrect statement. ଏଇଠି ଇନକରେକ୍ଟ ଷ୍ଟେଟମେଣ୍ଟ ଦେଖନ୍ତୁ। To start a check of the spelling and grammar in MS Word 365 document, just press F7. ଏଇଟା ପିଲାମାନେ ଠିକ୍ ଅଛି, ଏଇଟା ଇନକରେକ୍ଟ ନୁହଁ। The icon small ABC, ଏଇ ଯେଉଁ icon in the review tab MS Word 360 665 is spelling and grammar checking icon. ଏଇଟା ବି ଠିକ୍ ଅଛି ପିଲାମାନେ। Using the thesaurus feature, ସିରେ ଦେଲା, using the thesaurus feature in MS Word 365, we can look up synonym and antonyms. ଏଇଟା ବି ଠିକ୍ ଅଛି ପିଲାମାନେ। 4 ନମ୍ବରରେ ଦେଲା, in order to change auto correct setting in MS Word, go to View, Windows Split. ଏଇଟା ହିଁ ଭୁଲ ଦେଇଛି। ଏଇଟା ହିଁ ଆପଣମାନଙ୍କର ଇନକରେକ୍ଟ ଷ୍ଟେଟମେଣ୍ଟ। ଅପସନ୍ ଡି ହେବ ଠିକ୍ ଉତ୍ତର। 85 ନମ୍ବର ଦେଲା, identify whether the following statement are true or false. ଏଇଟା ଦେଲା, in Windows 10, remote desktop lets you connect to and control computer from a remote device by using remote desktop client. ଏଇଟା ଠିକ୍ ଅଛି। Windows 10 power and sleep option is used to save energy and battery life. ଏଇଟା ବି ଠିକ୍ ଅଛି। When you copy or cut something in Windows, it is copied to the clipboard for you to paste. ଏଇଟା ବି ଠିକ୍ ଅଛି। ତ ତିନୋଟି ଯାକ ଷ୍ଟେଟମେଣ୍ଟ ଆଧରେ ଠିକ୍ ଅଛି। ଅପସନ୍ ଡି ହେଇଯିବ ଆପଣମାନଙ୍କର ଠିକ୍ ଉତ୍ତର। 86 ନମ୍ବର କ୍ୱେଶ୍ଚିନ୍ କହିଲା, which of the following options are available under searching Windows in Windows 10 setting? ତ ମନେ ରଖିଥିବେ, ଆପଣଙ୍କର ୱିଣ୍ଡୋଜ୍ 10 ସେଟିଂରେ ଯଦି ଆପଣ ସର୍ଚ୍ଚ କରିବେ, ଆପଣଙ୍କୁ କ'ଣ କ'ଣ ମିଳିବ? କ୍ଲାସିକ୍ ମିଳିବ ପିଲାମାନେ। ଆଉ କ'ଣ ମିଳିବ ନା ଏନହାନ୍ସଡ ମିଳିବ। କମ୍ପାକ୍ଟ କିଛି ନାହିଁ, ମୋସାଇକ୍ କିଛି ନାହିଁ, କମ୍ପ୍ରେସ୍ କିଛି ନାହିଁ, ନର୍ମାଲ୍ କିଛି ନାହିଁ। ବୁଝିଲା କି? ଆଜି ପିଲାମାନେ ଆମେ 86 ନମ୍ବର କୋଶ୍ଚିନ୍ ଯାଏଁ ଡିସ୍କସନ୍ କଲେ। ନେକ୍ସଟ ଆମେ ଆଉ ଗୋଟେ କ୍ଲାସ୍ରେ 86 ପରଠୁ ଫଣ୍ଡାମେଣ୍ଟାଲ ଆଉ ଯେତିକି କୋଶ୍ଚିନ୍ ଥିବ ତାକୁ ଡିସ୍କସନ୍ କରିଦେବା। କହି ରଖିବାକୁ ଚାହିଁବି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଆପଣଙ୍କ ଭଳି କମ୍ପିଟେଟିଭ୍ ଏକ୍ଜାମିନେସନ୍ର ପ୍ରିପାରେସନ୍ କରୁଛନ୍ତି। ଆଉ ଗୋଟେ କଥା ପିଲାମାନେ, ଯଦି ଆପଣ କିଛି ସ୍ୱ ଇଚ୍ଛାରେ ଡୋନେଟ୍ କରିବାକୁ ଚାହୁଁଛନ୍ତି, ଗୋଟେ ଟଙ୍କାଠୁ ଆରମ୍ଭ କରିକି ଆପଣ ଯାହା ବି ଡୋନେଟ୍ କରିବାକୁ ଚାହୁଁଛନ୍ତି, UPI ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଛି, ତା ଦେହରେ ଡୋନେଟ୍ କରନ୍ତୁ ବା ଲିଙ୍କ୍ ଆପଣଙ୍କୁ ମିଳିଯିବ, ସେଥିରେ ଯାଇକି ଡୋନେଟ୍ କରନ୍ତୁ। ଆପଣଙ୍କ ସପୋର୍ଟର ଆମକୁ ବହୁତ ଆବଶ୍ୟକତା ରହିଛି, କାହିଁକିନା ୟୁଟ୍ୟୁବରୁ ଇନକମ୍ ବର୍ତ୍ତମାନ ହେଉନାହିଁ। ଆପଣ ଯାହା ବି ଇନକମ୍, ଯାହା ବି ଆପଣ ଡୋନେଟ୍ କରିବେ, ସେଇଟା ଆମକୁ ବହୁତ ହେଲ୍ପଫୁଲ୍ କରିବ। ତ ଏତିକି ମୁଁ ଆଜି କହୁଛି, ଭିଡ଼ିଓଟି ଏଇଠି ରହିଲା। ଜୟ ଜଗନ୍ନାଥ।